ଓଡ଼ିଶାର କଳା ସଂସ୍କୃତି ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇ ଏବେ ଅଡୁଆରେ ଅଭିଜିତ। ଏ ପ୍ରସଙ୍ଗରେ ଗୃହରେ ଝଡ଼, ପ୍ରଶ୍ନକାଳ ବାତିଲ କରି ଏ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଓଡ଼ିଶା ଏବଂ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖିଥିବା ଅଭିଜିତ ଆୟାର ମିତ୍ରଙ୍କ ବିରୋଧରେ ଗୃହରେ ଆସିଛି ସ୍ୱାଧିକାର ଭଙ୍ଗ ନୋଟିସ୍। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହରେ ଦାବି କରାଯାଇଛି। ଗତକାଲି ନ୍ୟୁଜ୍ 7 ଅଭିଜିତ ଆୟାରର ସାକ୍ଷାତକାର ଦେଇ ଓଡ଼ିଶା ବିଧାୟକଙ୍କୁ ତାତ୍ସଲ୍ୟ କରିଥିଲେ। ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତି ସମ୍ପର୍କରେ ଲଗାତାର ଟ୍ୱିଟ୍ କରିବା ପରେ ହିଁ ଏପରି ଅପଶବ୍ଦ କହିବା ତାଙ୍କର ମୌଳିକ ଅଧିକାର ବୋଲି ମଧ୍ୟ ଦମ୍ଭ ଦେଖାଇଥିଲେ ଅଭିଜିତ। ନ୍ୟୁଜ୍ 7ରେ ପ୍ରସାରିତ ଏହି ସାକ୍ଷାତକାର ପ୍ରସଙ୍ଗ ଉଠିଥିଲା ଗୃହରେ। ଅଭିଜିତଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହା ଉପରେ ଶାସକ ଏବଂ ବିରୋଧୀ ଦଳ ବିଧାୟକମାନେ କଡ଼ା ଟିପ୍ପଣୀ ରଖିବା ସହିତ ଅଭିଜିତଙ୍କ ବିରୋଧରେ ସମନ ଜାରି କରିବାକୁ ବାଚସ୍ପତିଙ୍କ ନିକଟରେ ଦାବି ଜଣାଇଥିଲେ।
In the social media, making nasty comments on Konark and Sri Jagannath Temple, Puri, which observation may attract the Indian Penal Code, Section 153A IPC and other provisions of law. One community may go against another, leading to communal tension and communal disturbance in the state.
Odia ଜାତିର ଭାବାବେଗର ଭଗବାନ, ତାକୁ ଯଦି କୁହାଯିବ ପର୍ଯ୍ୟଟନ ସ୍ଥଳୀ, ତାହେଲେ ଆମେ ଓଡ଼ିଆ ପୁରୁଷ, ଓଡ଼ିଆ ପୁଅ ହିସାବରେ, ଓଡ଼ିଆର ପୁଅ ଝିଅ ହିସାବରେ ତାକୁ ବରଦାସ୍ତ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ।
ଏପରି ଭାବରେ ଏହିପରି ବ୍ୟକ୍ତିକୁ ଏ ଗୃହକୁ ଡକାଯାଉ, ଏଇଠି ପନିଶମେଣ୍ଟ କରାଯାଉ। ସେ ଲୋକକୁ ଫାଶୀ ହେବା ଦରକାର, ସେ ଲୋକକୁ ଫାଶୀ ହେବା ଦରକାର।
Which goes or hurts the sentiments of the people of Orissa. Sir, we are united on this issue, and as has been stated by the leader of the opposition, the gentleman concerned who has made such statements should be summoned to this house, and this house is supreme. This house may take a decision as to what punishment is to be accorded to him.
News 7ରେ ପ୍ରସାରିତ ଅଭିଜିତଙ୍କ ଖବର ଉପରେ ଗୃହରେ ଆଲୋଚନା କରାଯାଇଛି। ଏହାକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି ବିଧାୟକମାନେ।
ବିରଳ ଘଟଣା ଘଟିଲା ଓଡ଼ିଶା ବିଧାନସଭା ନୁହେଁ, ଭାରତବର୍ଷରେ ଏମିତି ହେଇନଥିବ କୋଉଠି। ଯୋଉ କରାହେଲା, ଜଣେ ନୌଟଙ୍ଗୀ ଏଇଭଳି ଭାବରେ କଲେ, ତାଙ୍କୁ ସାର୍ ତୁରନ୍ତ ସମନ କରନ୍ତୁ, ତାଙ୍କର ହିୟରିଂ କଲେ as per the procedure, whatever punishment the house decide, that must be awarded on him.
ଓଡ଼ିଶାର ଇତିହାସ ବିଷୟରେ ଆପଣ କାହିଁକି ଏମିତି ବକ୍ତବ୍ୟ ଦେଲେ? ଇତିହାସ ପଢିଛନ୍ତି କି? କହିଲେ, ହଁ, ମୁଁ ଇତିହାସ ପଢିଛି। କେବଳ ଇତିହାସରେ ଲେଖା ହେଇଛି ଓଡ଼ିଶାରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଆଉ ଓଡ଼ିଶା ବିଷୟରେ କିଛି ଲେଖାଯାଏନି। ସାର୍, ସେ ଏମିତି ଭାବରେ ଇତିହାସକୁ ପଢିଛନ୍ତି। ସାର୍, ସେ ଆସିଲେ, ଓଡ଼ିଶାର ଜାତିର ଦେବତା, ଏ ମାଟିର ଦେବତା, ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ ସାର୍ ସେ ହେଲିକପ୍ଟରରେ ଉଡ଼ିଲେ। ପୃଥିବୀର ସପ୍ତାଶ୍ଚର୍ଯ୍ୟ କୋଣାର୍କ ଉପରେ ସେ ଉଡ଼ିଲେ ଏବଂ କୋଣାର୍କ ମନ୍ଦିର ଦେଖି ଯୋଉ ପ୍ରକାର ବକ୍ତବ୍ୟ ଦେଲେ, ଯେଭଳି ଭାବରେ ହିନ୍ଦୁ ମୁସଲମାନକୁ ନେଇ ଯୋଉଭଳି ଭାବରେ ବକ୍ତବ୍ୟ ଦେଲେ, ଏ ଏକ ନିନ୍ଦନୀୟ କଥା ସାର୍।